ପବିତ୍ରା ଜେନା, 18 ବର୍ଷୀୟ ଯୁବତୀ ଅପହରଣ ମାମଲା ରୁଜୁ କରିଥିଲେ ଧାମନଗର ଥାନାରେ ଗତ 2 ତାରିଖ। ତା ବିରୁଦ୍ଧରେ ଶତାଧିକ ଗ୍ରାମବାସୀ ଯାଇ ଘେରାଉ କରିଥିଲେ ଧାମନଗର ଥାନା ଏବଂ ତାପରେ ସେଠିକାର ଟାଙ୍କି ମାଲିକ ଆଉ ଏବଂ ତାଙ୍କର ଜୋଇଁ ପିଣ୍ଟୁ ସାହୁ, ଯିଏକି ଆଜି ପର୍ଯ୍ୟନ୍ତ ଖୁଲ୍ଲମ ଖୋଲା ବୁଲୁଛନ୍ତି ନା, ଗ୍ରାମବାସୀଙ୍କର ଅଭିଯୋଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଧାମନଗର ପୋଲିସ। ଏପଟେ କହୁଛି ଯେ ଯୁବତୀ ଜଣଙ୍କର ଅଭିଯୋଗମୂଳକ ଅଭିଯୋଗକୁ ନେଇକି ପୋଲିସ କହୁଛି ଯେ ମୋ ଉପରେ ପ୍ରବଳ ଚାପ ସୃଷ୍ଟି କରାଯାଉଛି ଏବଂ ଗତ 4 ଦିନ ତଳେ ରତ୍ନାକର ଜେନା ଯୁବକକୁ ଧାମନଗର ପୋଲିସ ଗିରଫ କରିଛି। ହେଲେ ସତ୍ୟାସତ୍ୟର ଏକ ଠୋସ୍ ସୁବୁତ ଲାଗିଛି ପ୍ରତିଜ୍ଞା ଟିଭି ହାତରେ।
ତାପରେ ସେମାନେ ମୋତେ ଫଲୋ କଲେଣି, ଆମ ଅନହର ପୁଲ କତରୁ ଗୁଆଳିଆ ପୁଲ ନେଇକି ସେତେ ବାଟ ଫଲୋ କଲେଣି।
ଔଷଧ ମାରିଲି ନା ଔଷଧ ମାରିଲି।
ତାପରେ ଫଲୋ କରିସାରିଲା ପରେ ତାପରେ ମୋତେ କହିଲେ ଯେ ଆଉ ତା ସହିତ ଆମ ସେ ଅନହରପୁର ଲୋକ କି ତେନ୍ତୁଲିପୁର ଲୋକ ଗୋଟେ ଥିଲା, ମୁଁ ଅଥଚ ତାକୁ ଭଲସେ ଜାଣିନି, କିନ୍ତୁ ମୁଁ ତାକୁ ଦେଖିଛି ବାପା ସହିତ ବହୁତ ଥର। ଆଉ ସେ ଲୋକ ଥିଲା, ସେ କହିଲା ଯେ ଆଉ ଆମେ ଚାଲ ଘରକୁ ନେଇଯିବୁ, ଆଉ ତମ ଘରେ ନେଇ ଛାଡ଼ିଦେବୁ, ଆଉ ତମେ ଯାଅନି, ଏକୁଟିଆ ରାସ୍ତାରେ ଯାଉଛ ନା ଦୌଡ଼ି ଦୌଡ଼ି। ସେଠୁ ମୁଁ କହିଲି ଯଦି କହୁଛ ବାପାକୁ ଚିହ୍ନିଛ ତାହେଲେ ମୋତେ ନେଇ ଘରେ ଛାଡ଼ିଦେବ, ଭଲ କଥା। ତାପରେ ଆସିଲି, ତାପରେ କହିଲେ ଯେ ହଁ ଛାଡ଼ିଦେବୁ। ମୁଁ କହିଲି ଛାଡ଼ିବା ଦରକାର, ମୋତେ ଏଇଠି ବୁଲେଇ ଦିଅ। ତାଙ୍କ ରଙ୍ଗ ଢଙ୍ଗ ମୁଁ ଜାଣିପାରିଲି ନା।
ମତେ ଚିହ୍ନ ନା, ମୁଁ କହିଲି ମୋ ଝିଅ।
ଆଉ କିଏ କହିଥିବ, ମୁଁ କହିନି।
ପୁଣି ମିଛ କଥା କହୁଛ ନା କଣ?
ପୁଣି ମିଛ କହିଲୁ, ପୁଣି ମିଛ କହୁଛୁ। ମୁଁ ସେଇଠି ଥିଲି, ମୋ ବାପକୁ କହିବୁ ବାନ୍ଧି ନବୁ।
ନା, ସେଇଟା ଦେଖ, କହିଥିବ ମାନିଦେବ ଗୋଟେ କ'ଣ ହବ?
ଅଶ୍ୱିନୀ କୁମାର ପାଢ଼ୀ, ପ୍ରତିଜ୍ଞା ଟିଭି।